ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଲୋଡ଼୍ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବର୍ତ୍ତମାନ ଯେଉଁ ମାର୍କେଟ ତଳକୁ ଆସିଛି, ତ ଅସ୍ତବ୍ୟସ୍ତ ହେବାର ନାହିଁନି, ଶାନ୍ତିରେ ବସିବାର ଅଛି। ଆଉ ବର୍ତ୍ତମାନ ମାର୍କେଟ ଯେଉଁ ଖସିଛି, ତାକୁ ଆମେ ଧୈର୍ଯ୍ୟର ସହ ଦେଖିବା ପାଇଁ ପଡ଼ିବ। ତ ଗୋଟେ ଜିନିଷ ଏଇଠି ମୁଁ କହି ରଖୁଛି ଯେ ବର୍ତ୍ତମାନ ମୋ ପାଇଁ ଯେହେତୁ ମାର୍କେଟ ଖସିଲାଣି, ତ ପଇସା ଲଗେଇବାର ଟାଇମ୍ ଆସିଯାଇଛି ମୋ ପାଇଁ। ଆପଣଙ୍କୁ କହିପାରିବିନି କ'ଣ ପାଇଁ, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ ରେକମେଣ୍ଡ କରିବି। ଯେତେବେଳେ ବି କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ହିଁ କରିବେ। କ'ଣ ପାଇଁ ମୁଁ ସବୁବେଳେ କହୁଛି। ତ ମାର୍କେଟ ଯେଉଁ ଖସିଛି, ଗୋଟେ ଜିନିଷ ମୁଁ ସବୁବେଳେ କହି ଆସୁଛି ଯେ ଦେହରେ ରକ୍ତ ଆଉ ମାର୍କେଟରେ ପଇସା। ଆପଣଙ୍କ ପାଖରେ ଯଦି କ୍ୟାସ୍ ବର୍ତ୍ତମାନ ଅଛି, ତାହେଲେ ଭଲ କଥା, ଆଉ ନହେଲେ ଟେନସନ୍ ନେବେନି। ଆପଣ ମାର୍କେଟକୁ ଦେଖିକି ରୁହନ୍ତୁ। ମାର୍କେଟ ଯେଉଁ ଡାଉନ୍ ଯାଇଛି, ଆପଣ ଜାଣିପାରୁଥିବେ, ନିଫ୍ଟି 50 ତଳକୁ ଅଲରେଡ଼ି ଖସି ଯାଇଛି ବହୁତ। ତ ମାର୍କେଟ ଏମିତି ଚାଲିବ, ମୁଁ ରହେ ନ ରହେ, ମାର୍କେଟ ଚାଲିବ। ତ ମାର୍କେଟରେ ଜିନିଷ ହେଉଛି କ'ଣ, ଆମର ପଇସା ସବୁବେଳେ ଷ୍ଟକ୍ ରଖିବାର ଅଛି। ମାନେ ମୋ କହିବା କଥା, ମାର୍କେଟରୁ ଆମେ ଲୋଭ କରିବା, କିନ୍ତୁ ମାର୍କେଟକୁ ଲୋଭ କରିବା, କିନ୍ତୁ ନିୟମ ହିସାବରେ ଚାଲିବା। ଯଦି ଆମେ ଲୋଭ କରିକି ସବୁ ପଇସା ଲଗେଇଦେବା, ବର୍ତ୍ତମାନ ଯେଉଁ ଖସିଛି, ତ ଏଇଭଳିଆ ପରିସ୍ଥିତି ହେବ। ତ ଯେଉଁମାନେ, ମୋ କହିବା କଥା, ମାର୍କେଟର ଯେଉଁ ଆଗରୁ ଡାଉନ୍ ଯାଇଥିଲା କରୋନା ଟାଇମ୍ରେ କି ତା ଆଗରୁ ଯେଉଁ ଯାଇଥିଲା, 2008ରେ ଥରେ ଡାଉନ୍ ଯାଇଥିଲା, ତ ସେସବୁ ଜିନିଷ ଦେଖିନାହାନ୍ତି ଯେଉଁମାନେ, ତ ସେମାନେ ପଇସା ଲଗେଇ ଦେଇଥିବେ। ବର୍ତ୍ତମାନ ତାଙ୍କର ମାଇନସ୍ 50,000 କି ମାଇନସ୍ 10,000, 20,000, ଯାହା ଯେମିତି ଇନଭେଷ୍ଟ ଥିବ, ତ ସେମିତି ତାଙ୍କର ମାଇନସ୍ ଦେଖାଉଥିବ। ଆଉ ଯଦି ଯେଉଁମାନେ 2 ବର୍ଷ ଆଗରୁ ଧରନ୍ତୁ ଇଟିଏଫ୍ରେ ଯେଉଁମାନେ ବି ଅଛନ୍ତି, ଆପଣଙ୍କର ଇଟିଏଫ୍ରେ ଯେଉଁମାନେ ଅଛନ୍ତି, ଯେମିତି ମୁଁ ଅଛି, ମୋର କେତେବେଳେ ମାଇନସ୍ 4000 ଦେଖାଉଛି, କେତେବେଳେ ମାଇନସ୍ 5000 ଦେଖାଉଛି, ଏଇଭଳିଆ କେତେବେଳେ ପ୍ଲସ୍ ହେଇଯାଉଛି, କେତେବେଳେ ଆପଣଙ୍କର ପ୍ଲସ୍ ଦେଖାଉଛି। ତ ଏଇ ଜିନିଷଟା ମୁଁ ମାନେ ଦେଖାଉଛି ଯେଉଁ ହେଉଛି ଇଣ୍ଡେକ୍ସରେ। ତ ଆମର ଯେଉଁ ଗୋଟେ ଜିନିଷ ହୁଏ, ବର୍ତ୍ତମାନ ନିଫ୍ଟି 50ରେ କେତେରେ ଚାଲିଛି, ଆସନ୍ତୁ ଟିକେ ଦେଖିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ନିଫ୍ଟି 50 23,560ରେ ଚାଲିଛି। ତ ମୋ କହିବା କଥା, 23,560ରେ ଚାଲିଛି। ମାର୍କେଟ ଖସିଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଟିକେ ବାଉନ୍ସ ବ୍ୟାକ୍ ଦେଲାଣି। ଯାହା ହଉ, ପ୍ଲସ୍ ଆପଣଙ୍କର ଆସିଲାଣି। ତ 200 ମୁଭିଂ ଏଭରେଜ ଆପଣ ଏଇଟା ଦେଖୁଥିବେ, 3 ଘଣ୍ଟାର ଚାର୍ଟ ମୁଁ ଲଗେଇଛି। ତ ବହୁତ ଡାଉନକୁ ପଳେଇ ଆସିଛି। ଯେ ଦେଖିବା, ୱାନ୍ ଡେର ଚାର୍ଟ ଲଗେଇକି ଦେଖିଦେବା ଟିକେ। ବର୍ତ୍ତମାନ ମୁଁ ଲାଇଭ୍ ମାର୍କେଟରେ ଭିଡ଼ିଓ ବନାଉଛି, ତ ଅପ୍ ଆଣ୍ଡ ଡାଉନ୍ ଟିକେ ପ୍ରାଇସ୍ ହେବ। ଆପଣ ଦେଖିପାରୁଥିବେ, ଏଠି ଅପ୍ ଆଣ୍ଡ ଡାଉନ୍ ହେଉଥିବ। 23,587 ଏଇ ଟାଇପ୍ର ଆପଣଙ୍କର ଚାଲୁଛି। ତ ବର୍ତ୍ତମାନ ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇବାରେ ଚାଲିଛି। କିନ୍ତୁ ଆମର ମାର୍କେଟ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଯେଉଁ ଖସିଥିଲା, ୟାଠୁ ସିଏ ବର୍ତ୍ତମାନ ଉପରେ ହିଁ ଅଛି। ତ ଗୋଟେ ଜିନିଷ ମୋ କହିବା କଥା, ଆପଣଙ୍କୁ ଏଠି ନିଫ୍ଟି 50ର ଚାର୍ଟ ଦେଖେଇଦେଲି, ନିଫ୍ଟି 50 ଚାର୍ଟ। ତ ଯେଉଁ ଆପଣଙ୍କର ପ୍ରଥମ ମାର୍କେଟ ଖୋଲିଥିଲା ଡାଉନ୍, ଆପଣଙ୍କର ଏଇ କ୍ୟାଣ୍ଡେଲଟା ଡାଉନ୍ ଚାଲିଥିଲା। ତାପରେ ବର୍ତ୍ତମାନ ଗ୍ରୀନ୍ କ୍ୟାଣ୍ଡେଲ ବନେଇବା ପାଇଁ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ। 23,582ରେ ବର୍ତ୍ତମାନ ଚାଲିଛି, 0.55ରେ ଚାଲିଛି ଲାଇଭ୍ ମାର୍କେଟରେ। ତ ବର୍ତ୍ତମାନ ଆମେ ଦେଖିବା, ଯେଉଁ ଜିନିଷଟା ମୁଁ ଆପଣଙ୍କୁ କୁହେ, ଆପଣଙ୍କର ମାର୍କେଟ ଯେତେବେଳେ ଡାଉନ୍ ହୁଏ, ସବୁବେଳେ ତିନିଟା କଣ୍ଡିସନ୍ ହୁଏ। ଗୋଟେ ଆପଣ ମୁଁ କହିଦେଉଛି, ତିନିଟା କଣ୍ଡିସନ୍ ହୁଏ। ଗୋଲ୍ଡକୁ ନେବା ଆଉ ନିଫ୍ଟି 50, ସବୁବେଳେ ମୁଁ କହିଛି, ଯଦି ଲଙ୍ଗ୍ ଟର୍ମରେ ଯିବା, ଦୁଇଟା ସାରା ଆପଣଙ୍କର ଉପରକୁ ଯିବ। ଆଉ ଯଦି ଆପଣଙ୍କର ଗୋଟେ କଣ୍ଡିସନ୍ ହେବ, ନିଫ୍ଟି 50 ଯଦି ତଳକୁ ଗଲା, ତାହେଲେ ଗୋଲ୍ଡ ଉପରକୁ ଯିବ। ଏଇଟା ନିଫ୍ଟି, ଏନ୍ ଲେଖିଦେଉଛି, ଜି ଲେଖିଦେଉଛି ଗୋଲ୍ଡ। ତାପରେ ଠିକ୍ ଅଛି, ଆପଣଙ୍କର ଯଦି ଗୋଲ୍ଡ ଉପରକୁ ଗଲା, ନିଫ୍ଟି ତଳକୁ ଆସିବ। ସେଇଟା କିଛି ସ୍ପେଶାଲ କେସ୍ରେ ହେଇଥାଏ, ଯେଉଁଟାକି ଆପଣଙ୍କ ଧରନ୍ତୁ ଏମିତି କିଛି ଖରାପ ନ୍ୟୁଜ୍ ଆସିଗଲା, ବାହାରୁ ଆସିଗଲା, ତାହେଲେ ଯେମିତି ରୁଷ ୟୁକ୍ରେନ୍ ଯୁଦ୍ଧ ହେଇଗଲା କି କରୋନା ଆସିଗଲା କି ହାମାସର ଯେମିତି ଇସ୍ରାଏଲ ସହିତ ଝଗଡ଼ା ଚାଲିଛି, ଏଇ ଫିଲିସ୍ତିନ ଇସ୍ରାଏଲ, ସେଇଭଳିଆ। ତ ବର୍ତ୍ତମାନ ଆପଣ ନ୍ୟୁଜ୍ ବି ପାଉଥିବେ, ଯେମିତି ଆମର ଆଫଗାନିସ୍ତାନ ଯେଉଁ ପାକିସ୍ତାନ ଉପରେ ଆଟାକ୍ କରୁଛି, ତାର ସୈନ୍ୟ ପଠେଇଛି। ତ ସେଇ ଜିନିଷଟା ଯେଉଁ ହେଇଛି, ତ ସେଇ ହିସାବରେ ଅଛି। ତାପରେ ଆପଣଙ୍କର ଯେଉଁ ଜିନିଷ ରହିଲା, ଆଉ କିଛି କ୍ଷେତ୍ରରେ ହେଇଥାଏ, ଆପଣଙ୍କୁ ଗୋଲ୍ଡ ଆଉ ନିଫ୍ଟି ଦୁଇଟା ସାରା ତଳକୁ ଯାଇଥାଏ କିଛି କେସ୍ରେ। ତ ଆଉ ଗୋଟେ ଜିନିଷ ହେଇଥାଏ, ଏଇ ଯେଉଁ ଦୁଇଟା ସମାନ ଆସିଲା ପରେ ଯେଉଁଟା ହେଲେ ଗୋଟେ ଉପରକୁ ଉଠିବ, ଗୋଲ୍ଡ ପଳେଇବ, ନହେଲେ ଆପଣଙ୍କର ଗୋଲ୍ଡ ଉପରକୁ ଯିବ, ନହେଲେ ନିଫ୍ଟି ଉପରକୁ ଯିବ। ତ ଉଦାହରଣ ମୁଁ ମାନେ 75ଟା ଦେଇପାରିବି, 75 100 ଦେଖେଇଦେବି ଆପଣଙ୍କୁ ପଛକୁ ପଛକୁ ଯାଇକି। ତ ଆମେ ମାନେ ବର୍ଷରେ ଦେଖିଦେବା, ଯାଇକି ଚାର୍ଟ ମାଧ୍ୟମରେ ଦେଖିଦେବା କେତେ ଡିଫରେନ୍ସ ରହିଛି, କ'ଣ ରହିଛି। ତ ବର୍ତ୍ତମାନ ଜିନିଷ ହେଉଛି କ'ଣ ଯେ ଗୋଲ୍ଡରେ ପୋଜିସନ୍ ବନେଇବା କି ନିଫ୍ଟିରେ ବନେଇବା, ସେଇ ଜିନିଷଟା ହେଲା କଥା। ନିଫ୍ଟିରେ ତ ଯେହେତୁ ନିଫ୍ଟି 50 ଆମର ତଳକୁ ଯାଇଛି, ଆପଣ ଜାଣିଛନ୍ତି ନିଫ୍ଟି 50 ଆମେ କେଉଁଥିରେ କଭର କରୁଛେ।
ନିଫ୍ଟି ବିଜ୍ ମାଧ୍ୟମରେ କଭର କରୁଛେ। ତ ଆମେ ଦେଖିଦେବା ଯେ ବର୍ତ୍ତମାନ ଯେଉଁ କେତେ କ'ଣ ଯାଇଛି, ଚାର୍ଟ ମାଧ୍ୟମରେ ଆମେ ଦେଖିବା। ଚାର୍ଟ ମାଧ୍ୟମରେ ଦେଖିଦେବା ଆମେ ଟିକେ ଦୁଇଟା ସାରା ଜିନିଷ। ଆଉ ଗୋଟେ ଜିନିଷ, FIIs DIIsର ଟିକେ ପୋଜିସନ୍ ଦେଖିଦେବା, ଯେଉଁ ଜିନିଷଟା କି ମୁଁ ଭିଡ଼ିଓ ବନେଇବା କଥା କିନ୍ତୁ ଭିଡ଼ିଓ ବନେଇ ପାରୁନି, ସମୟ ଯେହେତୁ ହେଇପାରୁନି। ତ ଠିକ୍ ଅଛି, ବର୍ତ୍ତମାନ ଯାହା ବି ଚାଲିଛି, ମୋ କହିବା କଥା ମାର୍କେଟରେ ଧୈର୍ଯ୍ୟର ସହ ଆପଣଙ୍କୁ ରହିବା ପାଇଁ ପଡ଼ିବ। ତ 1893 ବିକିଛି ମାଇନସ୍ କରୋଡ଼ରେ, ଆପଣଙ୍କର ସେ କରୋଡ଼ ବିକିଛି, 1900 କରୋଡ଼ ଧରି ନିଅନ୍ତୁ। ଆଉ DIIs ଆପଣଙ୍କର DIIs 2173 crore. ତ ମୋଟାମୋଟି ସମାନ ସମାନ ହେଇଛି। ଇଏ ମାଇନସ୍ କରିଛି, ସିଏ ପ୍ଲସ୍ କରିଛି DIIs, କିନ୍ତୁ FIIs ବିକି ଦେଇଛି। FIIs ଯେଉଁ ବିକିଛି, ତାହେଲେ ଆପଣ ଜାଣୁଥିବେ ମାର୍କେଟ ସେଥିପାଇଁ ଖସିଛି। ତ ଆହୁରି କିଛି କାରଣ ଅଛି। ତ ବର୍ତ୍ତମାନ FIIsର ପୋଜିସନ୍ ପ୍ରାୟ ଆପଣଙ୍କର 14 ପଏଣ୍ଟ କେତେ ଥିବ, 14 ପଏଣ୍ଟ ଯାହା ବି ଥାଉ, ମୁଁ ଆପଣଙ୍କୁ ଦେଖେଇଦେବି ଆଉ ଗୋଟେ ଭିଡ଼ିଓ ବନେଇକି ଆଜି କେତେ ତାର ବିକୁଛି କି କିଣୁଛି। ତ ଦେଖିବା। ଆଉ ଗୋଟେ କଥା କହି ରଖୁଛି, ନୂଆ ବର୍ଷ ଯେହେତୁ ଆମର ଆସୁଛି, ତ ଏଇଟା ତ ଇଂଲିଶ କ୍ୟାଲେଣ୍ଡର ନୂଆ ବର୍ଷ, ଆମ ଓଡ଼ିଆର ତ କ୍ୟାଲେଣ୍ଡରରେ ନୂଆ ବର୍ଷ ବର୍ତ୍ତମାନ ହେଇନି। କିନ୍ତୁ ଯାହା ବି ହଉ, ଯେଉଁମାନେ ବି ଧରନ୍ତୁ କିଛି ବାଇ କରିଛନ୍ତି, ତ ନିହାତି ଅଳ୍ପ କିଛି ପ୍ରଫିଟ୍ ବୁକ୍ କରିବେ, ଯାହାଫଳରେ କି ବର୍ଷ ଆରମ୍ଭରୁ ହିଁ ପ୍ରଫିଟ୍ ବୁକିଂ କରିବେ। ଆଉ ପ୍ରଫିଟ୍ଟା ଆପଣ କେବେ ବି କ'ଣ କୁହନ୍ତି, ପଇସା ଆକାରରେ କହିବା ଦରକାର ନାହିଁ, ବାସ୍ ଖାଲି ଲେଖିଦେବେ ଯେ କମେଣ୍ଟରେ, ବାସ୍ ମୁଁ ପ୍ରଫିଟ୍ ବୁକ୍ କଲି ନୂଆ ବର୍ଷରେ। ଆମେ ସବୁଥିରେ ଚାଲିବା ପାଇଁ ରାଜି, ନୂଆ କ୍ୟାଲେଣ୍ଡର ବି ଚାଲିବା, ଆମ ଓଡ଼ିଶା କ୍ୟାଲେଣ୍ଡର ବି ଚାଲିବା ଆମେ, କିଛି ଅସୁବିଧା ନାହିଁ। ଓଡ଼ିଆମାନଙ୍କର ଯେଉଁ କ୍ୟାଲେଣ୍ଡର ଆମର ହୁଏ, ତ ସେଇ ହିସାବରେ ଦେଖିଦେବା। ବର୍ତ୍ତମାନ ଚାର୍ଟ ଦେଖିବା, ଗୋଲ୍ଡ ବିଜ୍ ଆଉ ନିଫ୍ଟି 50ର ଦେଖିଦେବା। ଗୋଟେ ମିନିଟ୍, ଏଇଟା କମ୍ପେୟାର କରିକି ଦେଖିଦେବା ନିଫ୍ଟି ବିଜ୍ ଆଉ ଗୋଲ୍ଡର। ଏଇଟା ଦେଖନ୍ତୁ, ଗୋଟେ ମାସର ମୁଁ ଲଗେଇ ଦେଉଛି, ୱାନ୍ ମନ୍ଥର ଲଗେଇ ଦେଉଛି। ୱାନ୍ ମନ୍ଥରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡ 0.16% ଆପଣଙ୍କର, 0.16% ଆପଣଙ୍କର ରିଟର୍ଣ୍ଣ ଦେଇଛି, କିନ୍ତୁ ନିଫ୍ଟି -2.76% ଆପଣଙ୍କର ତଳକୁ ଯାଇଛି। ତ ମୋ କହିବା କଥା, ନିଫ୍ଟି ତଳକୁ ଗଲା ମାନେ ଗୋଲ୍ଡ ଉପରକୁ ଯାଏ, ସେ ଜିନିଷଟା ଯେଉଁ ଆପଣଙ୍କୁ ମୁଁ କହିଥିଲି। ତାପରେ ଆମେ ଦେଖିବା ଏଇଠି ଆପଣଙ୍କର, ଏଇଠି ଦେଖନ୍ତୁ, 6 ମାସର ଲଗେଇଦେବା। 6 ମାସରେ କ'ଣ ହେଇଛି ଦେଖିବା। ଦେଖନ୍ତୁ, ବେଶୀ ଡିଫରେନ୍ସ ନାହିଁ। ନିଫ୍ଟି ଆପଣଙ୍କର 6 ମାସରେ ନିଫ୍ଟି -1.64 ଯାଇଛି, କିନ୍ତୁ ଗୋଲ୍ଡ ଏଇଠି ଆପଣଙ୍କୁ 5.48% ଆପଣଙ୍କୁ ରିଟର୍ଣ୍ଣ ଦେଇଛି, 5.48% ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ତ ଏଇଟା ହେଉଛି ଆମର 6 ମାସରେ। ତ ୱାନ୍ ଇୟର୍ରେ ଲଗେଇଦେବା। ୱାନ୍ ଇୟର୍ରେ ଲଗେଇଲା ପରେ ଦେଖିବା। ୱାନ୍ ଇୟର୍ରେ ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡ ଆପଣଙ୍କୁ ନିଫ୍ଟି 50 9% ଦେଇଛି, କିନ୍ତୁ ଗୋଲ୍ଡ ଆପଣଙ୍କୁ 18.87, ମାନେ 19% ପାଖାପାଖି ଆପଣଙ୍କୁ ରିଟର୍ଣ୍ଣ ଦେଇଛି ୱାନ୍ ଇୟର୍ରେ। ୱାନ୍ ଇୟର୍ରେ ଆପଣଙ୍କୁ 18.8987, ସରି, 87%। ତା ମାନେ ଗୋଲ୍ଡ ଆପଣଙ୍କୁ 19% ଦେଇଛି। ତ ମୋ କହିବା କଥା, ଧରନ୍ତୁ ବର୍ତ୍ତମାନ କଭର କରିବି ମୁଁ ନା ନାହିଁ ଗୋଲ୍ଡ? ତ ଗୋଟେ କଥା, ଗୋଲ୍ଡ ସବୁବେଳେ ଦେଖନ୍ତୁ 19% ରିଟର୍ଣ୍ଣ ଦେଇଛି, କିଛି ଖରାପ ନାହିଁ। ହଁ, ନିଫ୍ଟି 50 ଖସିଛି, 9.880 ପରସେଣ୍ଟେଜର ଆପଣଙ୍କୁ ରିଟର୍ଣ୍ଣ ଦେଇଛି ୱାନ୍ ଇୟର୍ରେ। ସେ ଲଙ୍ଗ୍ ଟର୍ମରେ ଦୁଇଟା ସାରା ଉପରକୁ ଯିବେ। ଏଇଟା ଦେଖନ୍ତୁ, ଏଇଠି ଯେଉଁ କରୋନା ଟାଇମ୍ ଥିଲା, ଏଇ ଯେଉଁ ଡିଫରେନ୍ସଟା ଏଇଠି ଆପଣ ଦେଖିପାରୁଥିବେ, ଗୋଲ୍ଡ ଉପରକୁ ଯାଇଛି, ମାନେ ଧଡ଼କି ଆପଣଙ୍କର ଖସିଲା, ନିଫ୍ଟି 50 ଖସିଲା, କିନ୍ତୁ ଗୋଲ୍ଡ ଉପରକୁ ଗଲା। ଏଇଠି ଆପଣଙ୍କର ଗୋଲ୍ଡ ଖସିଛି, ନିଫ୍ଟି 50 ଉପରକୁ ଯାଇଛି। ବର୍ତ୍ତମାନ ନିଫ୍ଟି 50 ତଳକୁ ଆସିଛି, ଗୋଲ୍ଡ ଉପରକୁ ଯାଇଛି। ତ ଏଇ ଟାଇପ୍ର ଆପଣଙ୍କର ହୁଏ। ତାପରେ ଆମେ 5 ବର୍ଷର ଦେଖିଦେବା, 5 ବର୍ଷରେ କ'ଣ ତାର ଡିଫରେନ୍ସ ଦେଖାଉଛି। 5 ବର୍ଷର ଯେଉଁ ଚାର୍ଟ ଦେଖିବା, ତ 5 ବର୍ଷର ଦେଖନ୍ତୁ, ଦୁଇଟା ସାରା ସମାନରେ ଚାଲିଛି। ଆପଣ ଦେଖନ୍ତୁ, ନିଫ୍ଟି 50 ଏଇଠି କରୋନା ଗୋଟେ ଜିନିଷ ଯେଉଁଟା ଥିଲା, କରୋନା କେସ୍ ଥିଲା, ଯେଉଁଟାକି ଆପଣଙ୍କ ଧଡ଼କି ଖସିଥିଲା ନିଫ୍ଟି 50, କିନ୍ତୁ ଗୋଲ୍ଡ ଏଇଠି ଆପଣଙ୍କୁ ବଞ୍ଚେଇ ଦେଇଥିଲା। ତ ମୋ କହିବା କଥା, ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ନିଫ୍ଟି 50 ଆପଣଙ୍କର ଉପରେ ଉପରେ ଚାଲିଛି ଗୋଟେ ରେଞ୍ଜରେ, ଆଉ ଇଏ ବି ମଧ୍ୟ ଯାଇଛି ଗୋଟେ ରେଞ୍ଜରେ 5 ବର୍ଷ ଦେଖିଲା ମାନେ। ତ 5 ବର୍ଷରେ ଆମେ ଯଦି ଦେଖିଦେବା, ବର୍ତ୍ତମାନ ଗୋଟେ ସମାନରେ ଯାଇଛି। ଯେତେବେଳେ ଆମେ ଏଇଠି 6 ମାସର ଲଗେଇଦେବା, 6 ମାସ ଯେଉଁ ଲଗେଇଦେବା, 6 ମାସ ଯେଉଁ ଡିଫରେନ୍ସଟା ହେଇଛି, ଏଇଠି ଦେଖନ୍ତୁ ଆପଣ, ଯେଉଁ ଡିଫରେନ୍ସଟା ଯେଉଁ ଦେଖାଉଛି, ତ ମୋ କହିବା କଥା, ଏଇ ଯେଉଁ ଡିଫରେନ୍ସଟା ଅଛି, ଇଏ ବର୍ତ୍ତମାନ ମିଶିବା ପାଇଁ ଚେଷ୍ଟା କରିବେ। ମିଶିବେ ତ ଗୋଟେ ଜିନିଷ ଷ୍ଟକ୍ ମାର୍କେଟରେ କେବେ ବି କହିହେବନି ପରଫେକ୍ଟ କଥାଟା। ହଁ, ମିଶିକି ଏଇଠୁ ଇଏ ଡାଉନ୍ ଯିବ, ଇଏ ଉପରକୁ ଯିବ, ନହେଲେ ଇଏ ଉପରକୁ ଉପରକୁ ଯିବ, ଇଏ ଡାଉନକୁ ଡାଉନକୁ ଯିବ। ତ ଏଠି ଦୁଇଟା ସାରା ଜିନିଷ, ନହେଲେ ସାଇଡ଼୍ ୱେଜ୍ ରହିବ। ଗୋଟେ କଥା, ଗୋଟେ ବର୍ଷରେ ଯଦି ସେ 19% ଆପଣଙ୍କର ଦେଇଦେଇଛି, 19% ଦେଇଛି, ତ 19% ଯେଉଁ ଦେଇଛି, 18.87% ଦେଇଛି, ତ ଏଇଠୁ ସେ ସାଇଡ଼୍ ୱେଜ୍ ବି ଯାଇପାରେ, ମାନେ ଆପଣଙ୍କର ଏଇ ଟାଇପ୍ର ସିଧା ବି ଯାଇପାରେ। ମୋ କହିବା କଥାଟା ଆପଣ ବୁଝନ୍ତୁ, ମାର୍କେଟ ଡାଉନ୍ ବି ଯାଇପାରେ, ଉପରକୁ ବି ଯାଇପାରେ, ଆଉ ସାଇଡ଼୍ ୱେଜ୍ ବି ଯାଇପାରେ। କିନ୍ତୁ ଯେଉଁ ଆମେ ଇତିହାସ ଦେଖୁଛେ, ମାନେ 5 ବର୍ଷର ଆମେ ଦେଖିଲେ ଦୁଇଟା ସାରା ଆମର ସମାନରେ ଯିବେ। ତ ବର୍ତ୍ତମାନ ଯେହେତୁ ଡିଫରେନ୍ସ ଟିକେ ଅଛି, ତ ସମାନ ହେବା ପାଇଁ ଚେଷ୍ଟା କରିବେ, ନହେଲେ ଏଇଠୁ ଆପଣଙ୍କର ଗୋଲ୍ଡ ଉପରକୁ ଯାଇପାରେ, ଆଉ ତଳକୁ ବି ଯିବ, ନହେଲେ ସାଇଡ଼୍ ୱେଜ୍ ହେବ, ନହେଲେ ଏଇଠି ଏମାନେ କ୍ରସ୍ କରିବେ। ଏଇଠି ଯେମିତି ଆପଣ ଦେଖୁଥିବେ, ଏଇଟା ଯାଇଛି ନିଫ୍ଟି 50, ଏଇଠି ଆପଣଙ୍କର ଗୋଲ୍ଡ ଉପରକୁ ଯାଇଛି। ଏଇଠି ଆପଣ ନିଫ୍ଟି 50 ଉପରକୁ ପଳେଇଲା, ଗୋଲ୍ଡ ତଳକୁ ଆସିଲା। ପୁଣି ଏଇଠି ନିଫ୍ଟି 50 ଗଲା, ଏଇଠି ନିଫ୍ଟି 50 ତଳକୁ ଆସିଲା, ଗୋଲ୍ଡ ଏଇଠି ଉପରକୁ ଗଲା। ତ ବର୍ତ୍ତମାନ ଗୋଲ୍ଡ ଉପରେ ଚାଲିଛି। ତ ଏଇ ଜିନିଷଟା ହେଲା କଥା। ଆପଣଙ୍କୁ ଯେଉଁ ଜିନିଷଟା ବୁଝେଇବା ପାଇଁ ଚାହୁଁଥିଲି ଯେ ନିଫ୍ଟି 50 ସବୁବେଳେ ମୁଁ କହି ଆସିଛି, ନିଫ୍ଟି 50 ତଳକୁ ଗଲେ ଗୋଲ୍ଡ ଉପରକୁ ଯିବ, ଗୋଲ୍ଡ ଆପଣଙ୍କୁ ବଞ୍ଚେଇବ। ଆଉ ଯଦି ଗୋଲ୍ଡଟା ହେଉଛି ସବୁବେଳେ ଆମର ଯଦି କୁହନ୍ତି ସୁନା, ସୁନା ସୁନା କେତେବେଳେ ବି ମାନେ ଆଉ ଏପଟ ସେପଟ ହେବନି। ତ ଯେଉଁମାନଙ୍କର ପଇସା ଅଲରେଡ଼ି ମାର୍କେଟରେ ଲାଗିସାରିଛି, ପଇସା ସରିଯାଇଛି ଆପଣଙ୍କର, ତାହେଲେ ଆପଣ ଆଉ କ'ଣ କରିବେ? ଇଟିଏଫ୍ରେ ଯେହେତୁ ଅଛନ୍ତି, ଇନଭେଷ୍ଟ କରିକି ରଖିଛନ୍ତି ଇଟିଏଫ୍ରେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ତ କିଛି କରିବାର ନାହିଁ। ଆପଣ ପେସେନ୍ସ ସହିତ ଅପେକ୍ଷା କରନ୍ତୁ, ମାର୍କେଟ ନିହାତି ବାଉନ୍ସ ବ୍ୟାକ୍ କରିବ। ତ ଏଫଆଇଏସ୍ ତ ନିହାତି ପ୍ରଫିଟ୍ ବୁକିଂ କରି ଚାଲିଛି, ଆଉ ଡିଆଇଏସ୍ ତାର ପୋଜିସନ୍ ବଢ଼େଇଛି। ଆପଣଙ୍କର ପ୍ରୋର ମଧ୍ୟ ପୋଜିସନ୍ ବଢ଼ିଛି, ପବ୍ଲିକର ମଧ୍ୟ ପୋଜିସନ୍ ବଢ଼ିଛି। କିନ୍ତୁ ମାନେ ଯେଉଁ ଆପଣଙ୍କ ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ତାଙ୍କର ସେମାନେ ପ୍ରଫିଟ୍ ବୁକିଂ କରି ଚାଲିଛନ୍ତି। ଆଉ ସେଇ କହିଲା ଭଳିଆ ଆପଣଙ୍କର ଧରନ୍ତୁ ଗ୍ଲାସରେ ଏମିତି ଆପଣଙ୍କର ପାଣି ଅଛି, ସେମାନେ ଧରନ୍ତୁ ଏତିକି ଥିଲା, କିନ୍ତୁ ଏତିକିରୁ ସେମାନେ ବର୍ତ୍ତମାନ ଏତିକି ଆଣିଛନ୍ତି, ଏତିକି ଆଣିଛନ୍ତି, ଆଉ ବିକି ବିକି ଆଉ ଅଳ୍ପ କିଛି ବିକିବେ ବାସ୍। କିନ୍ତୁ ଉଠିବାଟା ବର୍ତ୍ତମାନ ଯେଉଁ କହିଲି ତୀରଟା, ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ସେମାନେ ଆଉ ମାର୍କେଟକୁ ଯଦି ଆସିବେ, ତାହେଲେ ଏତିକି ପର୍ଯ୍ୟନ୍ତ ଆପଣଙ୍କ ଉଠିବ, ମାନେ ନିଫ୍ଟି 50 କି ଯାହା ବି ହଉ, ସେତିକି ପର୍ଯ୍ୟନ୍ତ ପ୍ରଫିଟ୍ ହେଇପାରିବ। ତ ଏଇଟା ମୋ ଆନାଲାଇଜ୍, ମୋ ହିସାବରେ ମୁଁ ଭାବୁଛି। କିନ୍ତୁ ଆପଣଙ୍କର କ'ଣ ଚିନ୍ତା ଥିବ, କ'ଣ ନାହିଁ, ସେଇଟା ଆପଣ ଡିସାଇଡ଼୍ କରିବେ। ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି ହିଁ ଇନଭେଷ୍ଟ କରିବେ। ମୋ କଥାରେ ପଡ଼ିକି କେବେ ବି ଇନଭେଷ୍ଟ କରିବେନି। କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ କି କୌଣସି ବାଇ ସେଲର ରିକମେଣ୍ଡ ନୁହେଁ। କେବଳ ଶିକ୍ଷା, ମୁଁ ଯେଉଁଟା କରୁଛି ସେଇ ଜିନିଷଟା ଆପଣଙ୍କୁ ଶିକ୍ଷା ହିସାବରେ ବତାଉଛି। ଆପଣ ନିଫ୍ଟି ବିଜ୍ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କରୁ ଏଞ୍ଜେଲ୍ ୱାନ୍, ଜେରୋଧାର ଅଛି, ସେଠୁ ଖୋଲିପାରିବେ। ତ ମୁଁ କହି ରଖୁଛି, ଜେରୋଧାରେ ଖୋଲିବେ, ଯାହାଫଳରେ କି ଆପଣଙ୍କୁ ବାଇ ସେଲ୍ର କୌଣସି ପଇସା ପଡ଼ିବ ନାହିଁ। ତ ମାର୍କେଟ ବର୍ତ୍ତମାନ ମୁଁ ଦେଖିବି କ'ଣ ହେଉଛି କ'ଣ ନାହିଁ। ତ ଏଇଟା ଲାଇଭ୍ ମାର୍କେଟରେ ଚାଲିଛି। ତ ଯେଉଁଟା ମୁଁ କହିଲି ଯେ ନିଫ୍ଟି 50 ବର୍ତ୍ତମାନ ଆପଣଙ୍କର କ'ଣ ଦେଉଛି, ଆପଣଙ୍କୁ ଚାର୍ଟ ମାଧ୍ୟମରେ ଦେଖେଇଦେଲି। ତ ବର୍ତ୍ତମାନ ଗ୍ରୀନ୍ କ୍ୟାଣ୍ଡେଲ୍, ଯେହେତୁ ରେଡ଼୍ କ୍ୟାଣ୍ଡେଲ୍ ବନେଇଲା ପରେ ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଲା, ତାର ଯେଉଁ ଥିଲା ଡାଉନ୍ ଯେଉଁ ଥିଲା, ଏଇଠି ତଳେ ଯେଉଁ ଥିଲା, ଗୋଟେ ମିନିଟ୍, ଏଇ ଯେଉଁ ଡାଉନଟା ଥିଲା, ଆପଣଙ୍କୁ ଯେଉଁ ଦେଖେଇ ଦେଉଛି, ଏଇ ଜାଗାରେ ଆପଣଙ୍କର ଯେଉଁ ଡାଉନ୍ ଥିଲା, ୟାକୁ ସେ କାଟିନି ଏପର୍ଯ୍ୟନ୍ତ। ଯାହା ବି ହଉ ଉପରେ ରଖିଛି ଆଉ ଚେଷ୍ଟା କରୁଛି ବାଉନ୍ସ ବ୍ୟାକ୍ କରିବା ପାଇଁ, ମାନେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। ତ ଦେଖାଯାଉ କରିପାରୁଛି କି ନାହିଁ। ଆମେ ମାନେ ମୁଁ ମୋର 3ଟା ପରେ ଯେଉଁଟା ଯେମିତି କହିଲି, 3ଟା 15 20 ବେଳକୁ ତାର ଯେଉଁଗୁଡ଼ା ଅପସନ୍ ଚେନ୍ ଇଏ ମାନେ ସବୁ ତାଙ୍କର ସେଲ୍ ଆଉଟ୍ କଲା ପରେ 3ଟା 20 ପରେ ମୁଁ ମୋର ପୋଜିସନ୍ ଦେଖିବି, ତାପରେ ମୁଁ ବନେଇବି। ଆଉ ଆପଣଙ୍କୁ ତ ଶିଖେଇ ଦେଇଛି ଆଗରୁ ମାର୍କେଟରେ ପଇସା କେମିତି ଲାଗୁଛି କ'ଣ ନାହିଁ। ଯଦି ଜାଣିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କରିକି ଆପଣ ଦେଖିପାରିବେ ଭିଡ଼ିଓକୁ, ଯାହାଫଳରେ ଜାଣିପାରିବେ ମାର୍କେଟରେ ପଇସା ଲାଗିଛି କି ନାହିଁ। ତ ମୁଁ ଆପଣଙ୍କୁ ଯେଉଁ ଭ୍ୟୁଟା ଦେବା ପାଇଁ ଚାହୁଁଥିଲି, ବର୍ତ୍ତମାନ ଯେଉଁ ମାର୍କେଟ ଡାଉନ୍ ଯାଇଛି, ତ ବ୍ୟସ୍ତ ହେବା ନାହିଁ, ଧୈର୍ଯ୍ୟର ସହ ମାଇଣ୍ଡକୁ, ଯେହେତୁ ଆପଣ ବର୍ତ୍ତମାନ ଇନଭେଷ୍ଟର ହେଇଗଲେଣି, ମାର୍କେଟରେ ପଇସା ଲଗେଇ ସାରିଲେଣି, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଆପଣ ପଇସା ଲଗେଇ ସାରିଲେଣି, ତାମାନେ ଆପଣ ଇନଭେଷ୍ଟର ହେଲେଣି, ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, କେବେ ବି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। କି ମାଇନସ୍ ଇଟିଏଫ୍ରେ ଯଦି ଅଛନ୍ତି, କେବେ ବି ମାଇନସ୍ରେ ଆପଣ ପ୍ରଫିଟ୍ ବୁକ୍ କରିବେ ନାହିଁ, କି ମୁଁ ମଧ୍ୟ କରିବିନି। ମୁଁ କେବେ ମାଇନସ୍ରେ କରେନି ପ୍ରଫିଟ୍ ବୁକ୍, କହିଦେଉଛି। ସବୁବେଳେ ଯେତେବେଳେ ଦେଖିବି ମାର୍କେଟ ନିହାତି ଉପରକୁ ଉଠିବ, ନହେଲେ ନାହିଁ, ଆମ ପାଖରେ ପଇସା ନାହିଁ, ଠିକ୍ ଅଛି, ଆମେ ବର୍ତ୍ତମାନ ସମୟ ତ ଦେଇପାରିବା, ସମୟକୁ ଆମେ ଅପେକ୍ଷା କରିବା, ସମୟକୁ ଆମେ ଅପେକ୍ଷା କରିବା, ଯାହାଫଳରେ କି ଆମେ ରିଟର୍ଣ୍ଣ ଜେନେରେଟ୍ କରିପାରିବା। ତ ଜିନିଷ ଦେଖେଇଦେଲି ଆପଣଙ୍କୁ, ଯେଉଁଟା ଆଶା କରୁଥିଲି, ଯେଉଁ ଭ୍ୟୁଟା ପହଞ୍ଚେଇବା ପାଇଁ ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ତ ଆଶା କରୁଛି ପହଞ୍ଚେଇ ପାରିଛି। ଯଦି ଆପଣଙ୍କୁ କିଛି ଜିନିଷ ବୁଝିପାରିନାହାନ୍ତି, ଯେଉଁ ଜିନିଷ କି ମୁଁ ବୁଝେଇବା ପାଇଁ ଚେଷ୍ଟା କଲି, ତାହେଲେ ଆପଣ ନିହାତି ମୋତେ କମେଣ୍ଟ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। କମେଣ୍ଟ କଲେ ମୁଁ ସେଇ ହିସାବରେ ଭିଡ଼ିଓ ନିହାତି ବନେଇକି ଆଣିବି। ଆଉ ସେୟାର କରନ୍ତୁ ଯେଉଁମାନଙ୍କର ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟ ଉପରେ ଇନଭେଷ୍ଟ କରିବା ପାଇଁ। କିନ୍ତୁ ଏଇ ଟିପ୍ସ ନେଇକି ଆପଣ ଇନଭେଷ୍ଟ କରିବେ ସେମିତି ନାହିଁ। ମୋ କଥା ଶୁଣିକି ଆପଣ ନିଜେ ଟିକେ ଆନାଲାଇଜ୍ କରିବେ। ଯେଉଁଟା କହିଲି, ତିନିଟା ଏମ୍ ଆପଣଙ୍କର ଅଛି, ମାର୍କେଟ, ମାଇଣ୍ଡ, ତାପରେ ମନି। ଆଉ ଆପଣ ଆଗେ ମନି ଲଗେଇ ଦେଇକି ମାର୍କେଟ ମାଇଣ୍ଡ ଲଗେଇବେ, ସେ ଜିନିଷ କରିବେନି। ତେଣୁ ଆଗେ ମାର୍କେଟ, ତା ନହେଲେ ଆଗେ ମନ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବେ, ତାପରେ ମାର୍କେଟକୁ ଆସିବେ, ତାପରେ ଯାଇକି ପଇସା ଲଗେଇବେ। ଠିକ୍ ଅଛି, ଆଶା କରୁଛି ଯେଉଁ ଜିନିଷ ପହଞ୍ଚେଇବା ପାଇଁ ଚାହୁଁଥିଲି ପହଞ୍ଚେଇ ଦେଇଛି। ତ ମୁଁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।